ଆଜି ସନ୍ଧ୍ୟା 6ଟାରେ।
ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁଣି କଂଗ୍ରେସରେ କଂଗ୍ରେସ ବନାମ କଂଗ୍ରେସ, ଅସନ୍ତୋଷ ଝାଡିଲେ ବାରବାଟୀ କଟକର କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। କହିଲେ, ସାଂଗଠନିକ ବିସ୍ତାରରେ ବରିଷ୍ଠଙ୍କୁ ଅଣଦେଖା ଏବଂ ଯୁବକଙ୍କୁ ଅଗ୍ରାଧିକାର ମିଳୁନି। କଂଗ୍ରେସରେ କିଛି ନେତାଙ୍କ ମନ ଉଣା ରହୁଛି, ଅନେକ ଯୁବକ ଦଳ ଛାଡୁଛନ୍ତି। ଏମିତିକି ତାଙ୍କର ଜାରି ହୋଇଥିବା ସୋକଜ ନୋଟିସକୁ ନେଇ ମଧ୍ୟ ମନ ଉଣା କଲେ ମୋକିମ। କହିଲେ, ଯେପର୍ଯ୍ୟନ୍ତ ସୋକଜ ନୋଟିସର ଉତ୍ତର ମିଳିନି, ସେ ଯାଏଁ କଂଗ୍ରେସର କୌଣସି କାର୍ଯ୍ୟକ୍ରମରେ ସାମିଲ ହେବିନି। ସେପଟେ ମୋକିମଙ୍କୁ ସାନ୍ତ୍ୱନା ଦେଇଛନ୍ତି ଜୟପୁର କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଦଳ ମୋକିମଙ୍କୁ ବହୁତ କିଛି ଦେଇଛି ବୋଲି କହିଛନ୍ତି ତାରା। ଚାରି ଚାରି ଥରର ବିଧାୟକ ହୋଇ ମଧ୍ୟ କେତେବେଳେ ଡଷ୍ଟବିନରେ ପଡ଼ିଛି ତ ଆଉ କେତେବେଳେ ଷ୍ଟେଜରେ ଫୁଲମାଳ ପିନ୍ଧିଛି। ତେଣୁ ମହମ୍ମଦ ମୋକିମ ଥରେ ମାତ୍ର ବିଧାୟକ ହୋଇ ଏତେ ବ୍ୟଗ୍ର କାହିଁକି ହେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ତାରା। ଆଗକୁ ଦଳ ଦେଖନ୍ତୁ, ଯେଉଁମାନଙ୍କର ମନ ଉଣା ରହିଛି ସେମାନଙ୍କ ପାଇଁ ବାଟ ବନ୍ଦ ହୋଇନି, ବାଟ ରହିଛି, ସେ ବିଷୟରେ ଚିନ୍ତା କରାଯାଉଛି। ଏପଟେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ ଆଉ କହିଛନ୍ତି, ବିଧାୟକ ସାଂସଦଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର କ୍ଷମତା ପିସିସି ସଭାପତିଙ୍କ ପାଖରେ ନାହିଁ। ମୋକିମ ଯେଉଁ ଉତ୍ତର ଦେଇଛନ୍ତି ତାକୁ ଏଆଇସିସିକୁ ପଠାଯାଇଛି, ସେ ନିଷ୍ପତ୍ତି ଏଆଇସିସି ନେବ। ପ୍ରତ୍ୟେକ ଲୋକଙ୍କୁ କଂଗ୍ରେସ ଦଳ ସହ ଜଡ଼ିତ କରି ରଖିବାକୁ ଚେଷ୍ଟା କରୁଛି। ମୋକିମ ଦଳର ଜଣେ ବିଧାୟକ, ତେଣୁ ସେ ଦଳ ସହ ରହିଲେ କଂଗ୍ରେସ ପାଇଁ ଭଲ।
ନିଶ୍ଚିତ ରୂପେ କିଛି ନେତାଙ୍କ ମନୋଭାବ ରହୁଥିବ। ଏତେ ବଡ଼ ସାଂଗଠନିକ କାର୍ଯ୍ୟକ୍ରମ କଲାବେଳେ ସମସ୍ତଙ୍କୁ ସାଟିସ୍ଫାଏ କରାହେଇପାରୁନଥିବ ଏବଂ ଖାସ କରି ଯେଉଁମାନେ ଚଳଚଞ୍ଚଳ ନେତା ଅଛନ୍ତି, ଯେଉଁମାନେ କଂଗ୍ରେସ ପାଇଁ ସଦାସର୍ବଦା ତ୍ୟାଗ କରିଛନ୍ତି, ସେପରି ବ୍ୟକ୍ତିଙ୍କୁ ଯଦି ଅଣଦେଖା କରାଯାଏ ତାହେଲେ ମନ ଭିତରେ କଷ୍ଟ ରହିବ ନିଶ୍ଚିତ ରୂପେ, ଯାହା ମୁଁ ଅନୁଭବ କରୁଛି କିଛି ବରିଷ୍ଠ ନେତାଙ୍କ ମନରେ ଅଛି। ଏବଂ କିଛି ଯୁବକମାନେ ମଧ୍ୟ ବିଭିନ୍ନ ସମୟରେ କଂଗ୍ରେସ ଦଳ ତ୍ୟାଗ କରୁଛନ୍ତି। ପହରଦିନ ମଧ୍ୟ ମୁଁ ଦେଖୁଥିଲି ଗଣମାଧ୍ୟମରେ କିଛି ଯୁବ ନେତା ଯେଉଁମାନେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଅଛନ୍ତି, ଛାଡ଼ୁଛନ୍ତି। କୋଉଠି ନା କୋଉଠି ଯୁବକମାନଙ୍କୁ ଅଗ୍ରାଧିକାର ଦିଆଯାଉନାହିଁ, ସାମ୍ନାକୁ ଅଣାଯାଉନାହିଁ, ତାଙ୍କ କଥା ଠିକ୍ସେ ବୁଝା ହେଉନାହିଁ, ଯେଉଁଥିପାଇଁ ତାଙ୍କ ମନ ଉଣା ହେଉଛି। ସେମାନେ ଆଶା କରିପାରୁନାହାନ୍ତି ଯେ କଂଗ୍ରେସ ଦଳ ରହିକି ଆମେ ଭବିଷ୍ୟତ କରିପାରିବା। ୟା ଉପରେ ଗୁରୁତର ସହ ଚିନ୍ତା କରିବାର ଆବଶ୍ୟକତା ଅଛି କଂଗ୍ରେସ ଦଳକୁ, ସଭାପତିଙ୍କୁ ଏବଂ ଏଆଇସିସିକୁ।
ମୋକିମ ବାବୁ କଂଗ୍ରେସ ଟିକେଟରେ ଏମଏଲଏ ହେଇଛନ୍ତି, ସେ ତାଙ୍କର ବ୍ୟକ୍ତିଗତ କଥା କହୁଛନ୍ତି। କଂଗ୍ରେସ ଦଳ ଇଏ 175 ବର୍ଷର ଦଳ, ଏ ଦଳ ଦେଶକୁ ସ୍ୱାଧୀନତା ଆଣିଥିଲା। ମାଇନରିଟି କମିଟିକୁ ଯଦି କିଏ ରିକଗ୍ନାଇଜ ଦେଇଛି ମାଇନରିଟି କମ୍ୟୁନିଟିକୁ, ତାହେଲେ କଂଗ୍ରେସ ଦଳ ରିକଗ୍ନାଇଜ ଦେଇଛି। ସେ କଂଗ୍ରେସ ଦଳ ବିରୁଦ୍ଧରେ କହିଲେ ନିଜକୁ ଲୋକ ତାଙ୍କୁ ଗ୍ରହଣ କରିବେନି। ବିଧାୟକ ଥରୁଟିଏ ମାତ୍ର ହେଇଛନ୍ତି, ଏତେ ବ୍ୟଗ୍ର ହେଲେ କେମିତି ହବ? ଆମେ ଚାରି ଚାରି ଥର ବିଧାୟକ ହେଇକିରି ଆମେ କେତେବେଳେ ଡଷ୍ଟବିନରେ ଥାଉଛୁ, କେତେବେଳେ ଷ୍ଟେଜରେ ଫୁଲମାଳ ପକଉଛୁ, କେତେବେଳେ କ'ଣ ହଉଛି। ଏ କଂଗ୍ରେସ ଦଳ, ଇଏ ସମୁଦ୍ର, ମହାସମୁଦ୍ର। ଏ ସମୁଦ୍ରରେ ଆମେ କେତେବେଳେ ଲୀନ ହେଇଯିବା ଠିକଣା ନାହିଁ। ଆଉ ସେ ଗୋଟେ ଜାଣିବା ଶୁଣିବା ଲୋକ, ଶିକ୍ଷିତ ଲୋକ, ସେ ତାକୁ ବ୍ୟବସ୍ଥା କରିକିରି କେମିତି ହବ କ'ଣ ନାହିଁ ଦେଖିବା କଥା ନା।
ଏନେ ଅଧିକ ଆଲୋଚନା କରିବା। ଆମ ସହିତ ମହମ୍ମଦ ମୋକିମ, କଂଗ୍ରେସ ବିଧାୟକ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମୋକିମ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ଅନେକ ଅନେକ ସ୍ୱାଗତ କରୁଛି। ଦଳର ସଂଗଠନ ଉପରେ ଆପଣ ପ୍ରଶ୍ନ ଉଠାଇଛନ୍ତି, ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କର ଅଭିଯୋଗ କ'ଣ, ପ୍ରଶ୍ନ ଆପଣଙ୍କର କ'ଣ?
ହ୍ୟାଲୋ।
ଆଜ୍ଞା ସାର୍, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି। ମୋର କିଛି ଅଭିଯୋଗ ନାହିଁ।
ଆଜ୍ଞା।
ମତେ ପଚରା ହେଇଥିଲା ଯେ କଂଗ୍ରେସର କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି କାହିଁକି, ଜୟରାମ ରମେଶ ଆସିଥିଲେ। ତ କଥା ହେଇଥିଲା କି ମୁଁ କହିଲି ମୋତେ ସୋକଜ ଦେଇଥିଲେ ମୁଁ ବିଶୃଙ୍ଖଳିତ ଆଚରଣ କରିଛି ବୋଲି, ଏବଂ ତା ରିପ୍ଲାଏ ମୁଁ ଦେଇଛି କଂଗ୍ରେସ ଦଳର ସଭାପତିଙ୍କୁ ଏବଂ ଏଆଇସିସିକୁ। ତ କଂଗ୍ରେସ ମତେ ତା ରିପ୍ଲାଏ ଦେଇନାହିଁ, ତ ମୁଁ ବିଶୃଙ୍ଖଳିତ ଅଛି ୟା ଶୃଙ୍ଖଳିତ ହେଲେଣି ଜାଣିଲା ପରେ ପୁଣି କଂଗ୍ରେସ କାର୍ଯ୍ୟକ୍ରମ ଯୋଗଦାନ କରିବି।
ଆଜ୍ଞା, କିନ୍ତୁ ପିସିସି ସଭାପତି ଯୋଉ କଥା କହୁଛନ୍ତି ଶ୍ରୀଯୁକ୍ତ ମୋକିମ ଯେ ଆପଣ ମନ ଉଣା କରିଛନ୍ତି କିନ୍ତୁ ଦଳରେ ରୁହନ୍ତୁ, ଦଳରେ ରହିଲେ କଂଗ୍ରେସ ପାଇଁ ବହୁତ ଭଲ ବୋଲି ସେ କହିଛନ୍ତି। ତେଣୁ ଆପଣଙ୍କର
ମୁଁ ତ ଦଳ ଭିତରେ ଅଛି, ଦଳର ବିଧାୟକ ହେଇକି ଅଛି। ତେଣୁ ଏଥିରେ ଆବଶ୍ୟକତା କଣ ଅଛି କହିବାର ଯେ ଦଳ ଭିତରେ ରୁହନ୍ତୁ ବୋଲି? ଦଳ ଭିତରେ ଅଛି ପରା ମୁଁ।
ଆଜ୍ଞା, ଏକଥା ବି କହିଛନ୍ତି ଯେ ସୋକଜ ନୋଟିସ ଦେବାର ଦକ୍ଷତା ତାଙ୍କ ପାଖରେ ନାହିଁ, ହାଇକମାଣ୍ଡ ଦେବେ, ଏଆଇସିସି ନିଷ୍ପତ୍ତି ନେବେ। ଆପଣ କଣ ଆଶା କରୁଛନ୍ତି, ଏଆଇସିସି କଣ ନିଷ୍ପତ୍ତି ନେଇପାରନ୍ତି?
ଚିଠି ମୁଁ ପାଇଛି ପିସି ସଭାପତିଙ୍କଠୁ, ରିପ୍ଲାଏ ମୁଁ ଦେଇଛି ପିସି ସଭାପତିଙ୍କୁ।
ତ ପିସିସି ସଭାପତିଙ୍କ କର୍ତ୍ତବ୍ୟ ହେଉଛି ଯେ ଏଆଇସିସି ସାଙ୍ଗେ ଆଲୋଚନା କରିକି ସେ ସାଟିସ୍ଫାଏ ହେଲେ କି ନହେଲେ ଆମକୁ ଜଣେଇବେ, ସେ ଅନୁସାରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ଆଜ୍ଞା, ଆଉ ଏକ ବଡ଼ ଚର୍ଚ୍ଚା ମଧ୍ୟ ହେଉଛି ଶ୍ରୀଯୁକ୍ତ ମୋକିମ ଯେ ଆପଣ ଦଳ ଛାଡୁଛନ୍ତି ବା କଂଗ୍ରେସ ଛାଡୁଛନ୍ତି, ଏକଥା ମଧ୍ୟ ଚର୍ଚ୍ଚା ହେଉଛି, ଏହାକୁ ନେଇ କଣ କହିବେ ଆପଣ?
ବାରମ୍ବାର ବାରମ୍ବାର ମୁଁ କହିସାରିଛି, ୟା ଭିତରେ କୌଣସି ଆଲୋଚନା କରିବାର ଆବଶ୍ୟକତା ନାହିଁ। କଂଗ୍ରେସ ସହିତ ଅଛି, କଂଗ୍ରେସ ସହିତ ରହିବି।
ଆଜ୍ଞା, ତାରାପ୍ରସାଦ ବାହିନୀପତି ଯୋଉ ପ୍ରତିକ୍ରିୟା ରଖିଛନ୍ତି, ତାଙ୍କ ପ୍ରତିକ୍ରିୟାର ଉତ୍ତରରେ ଆପଣ କଣ କହିବାକୁ ଚାହିଁବେ?
କଣ ରଖିଛନ୍ତି ପ୍ରତିକ୍ରିୟା?
ଆଜ୍ଞା, ଯୋଉ କଥା କହିଛନ୍ତି ଯେ ଯୋଉ କଥା ଆପଣ ଅଭିଯୋଗ କରିଛନ୍ତି ଯେ ଯୁବଗୋଷ୍ଠୀ ଏବଂ ଦକ୍ଷ ନେତାଙ୍କୁ ଅଣଦେଖା କରାଯାଉଛି ଦଳରେ, ଏ କଥାର ପ୍ରତିକ୍ରିୟାରେ ସେ କହିଛନ୍ତି, ତାଙ୍କ କ୍ୟାରିୟର କଥା ସେ କହିଛନ୍ତି ଯେ କେତେବେଳେ ମୁଁ ଡଷ୍ଟବିନରେ ପଡ଼ିଛି, କେତେବେଳେ ଷ୍ଟେଜ ଉପରେ ଫୁଲମାଳ ପିନ୍ଧିଛି, କିନ୍ତୁ ମହମ୍ମଦ ମୋକିମ କାହିଁକି ଏମିତି ବ୍ୟଗ୍ର ହେଉଛନ୍ତି, ଏ କଥା ମଧ୍ୟ ସେ କହିଛନ୍ତି।
କିଛି ତାଙ୍କର ପ୍ରତିକ୍ରିୟା ନେବାର ଆବଶ୍ୟକତା ନାହିଁ କି ବ୍ୟଗ୍ରତା ହେବାର ନାହିଁ। ଏବଂ ତାରା ବାହିନୀପତି ମଧ୍ୟ ବହୁତ ବ୍ୟଗ୍ରତା ଦେଖେଇକି ଯେତେବେଳେ କଂଗ୍ରେସ ତାଙ୍କୁ ଅଣଦେଖା କରିଥିଲା, ସେ ଯାଇ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଇଥିଲେ। ତେଣୁ ସିଏ କଂଗ୍ରେସର କଟ୍ଟର ବିରୋଧୀ, ଯାହା ବିରୁଦ୍ଧରେ ଆମେ ଲଢୁଛୁ, ସେଇ ଦଳରୁ ଯାଇ ପ୍ରାର୍ଥୀ ହେଇଥିଲେ ଏବଂ ନିର୍ବାଚନରେ ପରାଜୟ ହେଲା ପରେ ପୁଣି କଂଗ୍ରେସକୁ ଫେରିଥିଲେ। ତେଣୁ ତାଙ୍କଠୁ ମୁଁ କିଛି ସାର୍ଟିଫିକେଟ ନେବାର ଆବଶ୍ୟକତା ନାହିଁ। କଥା ହଉଛି ଯେ ଦଳ ଭିତରେ ଯେହେତୁ ବହୁତ ତୁଙ୍ଗ ଯୁବ ନେତାମାନେ ଦଳ ଛାଡୁଛନ୍ତି, ମୋର ପରାମର୍ଶ ଦେବା ଉଚିତ ଦଳ ଭିତରେ ମୁଁ ରହିକି ଯେ ଆମେ ସମସ୍ତେ ମିଳିତ ଭାବରେ ସେମାନଙ୍କୁ ରୋକିବା ଉଚିତ ଏବଂ ତାଙ୍କୁ କାର୍ଯ୍ୟ ଲଗେଇବା ଉଚିତ, ସେ ଦଳ ଭିତରୁ ଲୋକ ଦଳ ଛାଡି ନ ଯାଆନ୍ତୁ।
ଆଜ୍ଞା, ବିଲକୁଲ। ଶ୍ରୀଯୁକ୍ତ ମୋକିମ, 2024 ପାଇଁ ସବୁ ଦଳର ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହୋଇଯାଇଛି। କଂଗ୍ରେସର ବର୍ତ୍ତମାନର ସ୍ଥିତିକୁ ଆପଣ କେମିତି କଣ ଦେଖୁଛନ୍ତି?
କଂଗ୍ରେସର ବହୁତ କାର୍ଯ୍ୟକ୍ରମ ହାତକୁ ନେବାର ଅଛି। କଂଗ୍ରେସ କାର୍ଯ୍ୟକ୍ରମ ଇଲେକ୍ସନ ପାଇଁ ଯୋଉ ପ୍ରସ୍ତୁତି ଦରକାର ତା ଆରମ୍ଭ ହେଇନି ବର୍ତ୍ତମାନ ଠିକ ରୂପରେ ଏବଂ ତାକୁ କରିବାକୁ ପଡିବ। ତେଣୁ ସମସ୍ତେ ମିଳିତ ଭାବରେ ସେ କାର୍ଯ୍ୟକ୍ରମ କରିବା ଉଚିତ।
ନିର୍ବାଚନ ଲଢି ପାରିବ ତ ଦଳ ଏଭଳି ପରିସ୍ଥିତିରେ?
ନିର୍ବାଚନ କାହିଁ ଲଢିବନି? କଂଗ୍ରେସ ଗୋଟେ ପୁରୁଣା ଦଳ, ସମସ୍ତଙ୍କୁ ନେଇକି କଂଗ୍ରେସ ଚାଲେ। କୋଉଠି ଅପ୍ସ ଡାଉନ ବହୁତ ଦେଖିଛି କଂଗ୍ରେସ ଦଳ, ବହୁତ ଥର ଲୋକ ପରାଜୟ ହେଇଛନ୍ତି, ପୁଣି ଜୟଯୁକ୍ତ ହେଇଛନ୍ତି। ତେଣୁ ସେଥିରେ କିଛି ବ୍ୟଗ୍ର ହେବାର ନାହିଁ। ଆମ ନେତା ରାହୁଲ ଗାନ୍ଧୀ ରାସ୍ତା ଉପରେ ଚାଲୁଛନ୍ତି, ବର୍ତ୍ତମାନ ଭାରତ ଯୋଡ଼ ଅଭିଯାନ ଅଛନ୍ତି, ସମସ୍ତଙ୍କୁ ନେଇ ହଜାର ହଜାର ସଂଖ୍ୟା ଲୋକ ତାଙ୍କ ସହିତ ଯୋଡି ହେଉଛନ୍ତି, ଗୋଟେ ଭଲ ବାତାବରଣ ସୃଷ୍ଟି ହେଉଛି। ତେଣୁ ସେ ବାତାବରଣ ଭିତରେ ଏଠି ଆମର କୌଣସି ପ୍ରକାର ଟିପ୍ପଣୀ ନ ଦେଇ ସମସ୍ତେ ଶୃଙ୍ଖଳିତ କାମ କଲେ କଂଗ୍ରେସଟା ଆଗକୁ ଯାଇପାରିବ।
ଆଜ୍ଞା, ଓଡ଼ିଶା ଯୋଡ଼ କାର୍ଯ୍ୟକ୍ରମ ମଧ୍ୟ ଆଗକୁ ହେବ, ରାହୁଲ ଗାନ୍ଧୀ ଆସିବେ, କେମିତି କଣ ଆପଣ ଦେଖୁଛନ୍ତି ଆଗାମୀ ଦିନରେ କେମିତି କଣ ସ୍ଥିତି
ଆସିବେ ନାହିଁ, କିନ୍ତୁ ରାହୁଲ ଗାନ୍ଧୀ ସିଆଡ଼େ ପଦଯାତ୍ରା କରୁଥିବେ କି ଓଡ଼ିଶାରେ ମଧ୍ୟ ସମାନ୍ତରାଳ ଭାବରେ ଆଉ ଗୋଟେ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ଯାହା ଆମେ ଜାଣିବାକୁ ପାଇଛୁ।
ଆଜ୍ଞା, ପିସିସି ଯୋଉ ଘୋଷଣା କରିଛନ୍ତି ଯେ ଅକ୍ଟୋବର 2ରୁ ପଦଯାତ୍ରା କରାଯିବ, ସେଥିରେ ଆପଣ ସାମିଲ ହେବେ ନା ନାହିଁ?
ମୁଁ କହିଦେଇଛି ଆପଣଙ୍କୁ ଯେ ମୋତେ ସେମାନେ ସୋକଜ ଦେଇଛନ୍ତି। ମୋର ସ୍ୱାଭିମାନ ଅଛି। ମୁଁ କୌଣସି ବିଶୃଙ୍ଖଳିତ କାର୍ଯ୍ୟ କରିନଥିବା ସମୟରେ ଟେଲିଭିଜନରେ ସେମାନେ ଗୋଟେ ଚିଠି ଦେଖେଇକି ମୋତେ ସୋକଜ ନୋଟିସ ଦେଇଥିଲେ। ମୁଁ ତାର ରିପ୍ଲାଏ ଦେଇସାରିଛି, ତାର ଉତ୍ତର ମୁଁ ପାଇନାହିଁ। ପାଇଲା ପରେ ମୁଁ ପରବର୍ତ୍ତୀ କାର୍ଯ୍ୟକ୍ରମ ସ୍ଥିର କରିବି।
ଆଜ୍ଞା, ଆଶା କଣ ରଖୁଛନ୍ତି ଶ୍ରୀଯୁକ୍ତ ମୋକିମ?
ଆଶା ମୁଁ କଣ ରଖିବି, ଆପଣ ପିସିସି ପଚାରିଲେ ସେମାନେ କହିବେ ନା, ମୁଁ କଣ କହିବି?
ଆଜ୍ଞା, ପିସିସି ସଭାପତି ଚାହୁଁଛନ୍ତି, ଯୋଉ କଥା କହିଛନ୍ତି ଯେ ଆପଣ ଟିକେ ମନ ଉଣା କରିଛନ୍ତି, କିନ୍ତୁ ଦଳରେ ରୁହନ୍ତୁ, କଂଗ୍ରେସ ପାଇଁ ବହୁତ ଭଲ ଯଦି ଆପଣ ଦଳରେ ରହିବେ। ଯଦି ପିସିସି ସଭାପତି ବୁଝାନ୍ତି ତାହେଲେ ଆପଣ କଣ ବୁଝିବେ?
ଦେଖନ୍ତୁ, ମୁଁ ଦଳ ଭିତରେ ଅଛି ଏବଂ କଂଗ୍ରେସ ଛାଡିକି କୁଆଡେ ଯିବାର ପ୍ରଶ୍ନ ଉଠୁନି। ଏଇଟା ଭୁଲ ଧାରଣା କାହାର ଯଦି ମୁଁ କଂଗ୍ରେସ ଛାଡୁଥିବି ବୋଲି।
ଆଜ୍ଞା।
କିନ୍ତୁ ପ୍ରତ୍ୟେକ ଲୋକଙ୍କ କିଛି ନା କିଛି ସ୍ୱାଭିମାନ ଥାଏ। ମୁଁ ବାରମ୍ବାର କହିଛି, ମୁଁ ଦ୍ରୌପଦୀ ମୁର୍ମୁକୁ ଯୋଉ ଭୋଟ ଦେଇଛି ମୋର ବ୍ୟକ୍ତିଗତ ଚିନ୍ତାଧାରା ଏବଂ ସେଥିରେ କୌଣସି ୱିକ୍ ନଥିଲା। ଏବଂ ସାରା ଭାରତ ବର୍ଷରେ ମଧ୍ୟ
ପିସିସି ସଭାପତି ମାନଭଞ୍ଜନ ପାଇଁ ଚେଷ୍ଟା କରିଛନ୍ତି କି? ଆପଣଙ୍କ ସହିତ ଯୋଗାଯୋଗରେ ଅଛନ୍ତି କି?
ନାଇଁ, ମୋ ସାଙ୍ଗେ ଯୋଗାଯୋଗ ନାହାନ୍ତି, ଯୋଗାଯୋଗ ନାହାନ୍ତି କି ବିନା ପରାମର୍ଶରେ ମଧ୍ୟ ଆମ କଟକ ଟିମକୁ ରିଜର୍ଭ କଲେ ଆମେ ଆଲୋଚନା ମଧ୍ୟ କରିନୁ।
ଆଜ୍ଞା, ଏହା ବି ଆପଣଙ୍କର ଅସନ୍ତୋଷ କି ଶ୍ରୀଯୁକ୍ତ ମୋକିମ?
ଅସନ୍ତୋଷ ନୁହଁ, କିନ୍ତୁ ସଂଗଠନ ପାଇଁ ଶୁଭଙ୍କର ନୁହଁ ମଧ୍ୟ।
ଆଜ୍ଞା, ବିଲକୁଲ। ଆପଣ ଚାହୁଁଛନ୍ତି, ଆପଣ ତ ଆରମ୍ଭରୁ ମଧ୍ୟ କହୁଛନ୍ତି ଯେ ଦଳରେ ମୁଁ ରହିଛି, ଆଗକୁ ମଧ୍ୟ ଦଳରେ ରହିବି। ତ ଆପଣଙ୍କ ସଂଗଠନରେ ଯେଉଁ ଲୋକମାନେ ରହିଛନ୍ତି ସେମାନେ ବି ଜାଣିବାକୁ ଚାହୁଁଛନ୍ତି, କାହିଁକି ନା ଯେଉଁ ଚର୍ଚ୍ଚା ହେଉଛି ଯେ ମହମ୍ମଦ ମୋକିମ ଦଳ ଛାଡୁଛନ୍ତି।
ବିଲକୁଲ, ଯେଉଁମାନେ ମୋ ସାଙ୍ଗେ ଅଛନ୍ତି ସେମାନେ ଜାଣିଛନ୍ତି ଭଲ ଭାବରେ ମୋ ମେଣ୍ଟାଲିଟି, ମୋ ସାଙ୍ଗେ କାମ କରୁଛନ୍ତି, କୌଣସି ଅସୁବିଧା ନାହିଁ। ପୁରା ଓଡ଼ିଶାର ଯେଉଁମାନେ ଆମ ସହିତ ଯୋଡ଼ି ହେଇକି ଅଛନ୍ତି ସମସ୍ତେ କଂଗ୍ରେସ ସହିତ ରହିବେ, କଂଗ୍ରେସ ପାଇଁ କାମ କରିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ମହମ୍ମଦ ମୋକିମ, କଂଗ୍ରେସ ବିଧାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।